ଦର୍ଶକ ବନ୍ଧୁ, ନମସ୍କାର। ଆଗରୁ ଆପଣମାନକେ ସୁଭଦ୍ରା ଯୋଜନା ବିଷୟରେ ଗୋଟେ ଭିଡ଼ିଓ ବନେଇ କରି ଅପଲୋଡ଼ କରିଛେ, ଆପଣମାନେ ଦେଖି ସାରିଥିବେ। ଆରୁ ଆଜିର କହିବାର କାରଣ ହଉଛି ଯେ ଅଗଷ୍ଟ ମାସ ଭିତରେ ଏକା ଆମର ସୁଭଦ୍ରା ଯୋଜନାଟା ଅନଲାଇନ ହେବା, ଆରୁ ଆପଣମାନଙ୍କର ସବୁ ଡକୁମେଣ୍ଟସକେ ରେଡି କରି କରି ରଖିଥିଅନ୍, ଏଇଟା ଏକା ଆପଣମାନକେ ଜଣାବାକେ ଚାହୁଁଛେ। ଆଉ କେନ୍ କେନ୍ ଡକୁମେଣ୍ଟସ ମାନେ ରେଡି ଥିଲେ ଆପଣମାନକେ ଶୀଘ୍ର ମାନେ ଅନଲାଇନ କରିପାରିବେ। ଅଗଷ୍ଟ ମାସ ସୁଦ୍ଧା ସୁଭଦ୍ରା ଯୋଜନାଟା ଅନଲାଇନ ହେଇଯିବା। ଆଉ କେତେ ବର୍ଷରୁ କେତେ ବର୍ଷର ମହିଳାମାନେ ପାଇପାରିବେ, ସେଟା ବି ଆପଣମାନେ ଦେଖିନିଅନ୍। ଯେନ୍ ମହିଳାମାନକେ 18 ବର୍ଷରୁ 59 ବର୍ଷ ଭିତରେ ହେଇଛେ ଅଗଷ୍ଟ ମାସ ସୁଦ୍ଧା, ସେମାନେ ଏକା ଅନଲାଇନ କରିପାରିବେ। ଆଉ ଯେନ୍ ମାନକେ 60 ବର୍ଷ ହେଇଯାଇଛେ, ସେମାନେ ଅନଲାଇନ କରି ନେଇ ପାରନ୍। ଏଇଟା ଆପଣମାନେ ଭଲ କରି ଧ୍ୟାନ ଦିଅନ୍। ଅଗଷ୍ଟ ମାସ ଭିତରେ ଆପଣଙ୍କର ସୁଭଦ୍ରା ଯୋଜନାଟା ଅନଲାଇନ ହେବା, ସେ ଭିତରେ ଆପଣମାନଙ୍କର 18 ବର୍ଷରୁ 59 ବର୍ଷ ହେଇଥିବାର ଅଛି। ଆଉ ଆପଣମାନଙ୍କର କେନ୍ କେନ୍ ଡକୁମେଣ୍ଟସ ଠିକ୍ ଥିବାର ଅଛି, ସେଟା ଆପଣମାନକେ ସବୁ ବୁଝଉଛେ। ଆପଣମାନେ ନିଜେ ସେଟାକେ ଭଲ କରି ମନ ଦେଇକରି ଭେରିଫାଇ କରିଥାନ୍। ଅଗଷ୍ଟ ମାସ ସୁଦ୍ଧା ସୁଭଦ୍ରା ଯୋଜନାଟା ଅନଲାଇନ ହେଇଯିବା। ପହଲା ଦେଖୁନ୍ ଆଧାର କାର୍ଡ। ପହଲା ଦେଖୁନ୍ ଆଧାର କାର୍ଡ। ଆଧାର କାର୍ଡ ଯଦି ତାର ଠିକ ଅଛେ, କିଛି ଅସୁବିଧା ନାଇଁ ପଡ଼େ। ଆଉ ଯେନ୍ ମାନଙ୍କର ବି ଆଧାର କାର୍ଡ ନାଇଁ ନା, ସେମାନେ ସାଙ୍ଗେ ସାଙ୍ଗେ ଜନ୍ CSC centre ହଉ କି ଆମର ପୋଷ୍ଟ ଅଫିସ କେ ଜନ୍, ସାଙ୍ଗେ ସାଙ୍ଗେ ସେନେ ହଉଛେ। ଆପଣମାନେ ନିଜର ଆଧାର କାର୍ଡ କେ ନିର୍ଭୁଲ ସହିତ, ଟିକେ ବି ଭୁଲ ନାଇଁ କରି କରି, ବାରମ୍ବାର ଚେକ୍ କରି କରି ତମର ଆଧାର କାର୍ଡ କେ ବନେଇ ନିଅନ୍। ତାପରେ ହଉଛି ରାସନ କାର୍ଡ। ଯେନ୍ ମାନଙ୍କର ରାସନ କାର୍ଡ ଅଛେ ଆଉ ଭୁଲ ଚୁକ ଅଛେ ରାସନ କାର୍ଡ ଭିତରେ, ସେମାନେ ନିଜ ରାସନ କାର୍ଡ ମାନକେ କରେକ୍ସନ କରିନିଅନ୍। ଆର୍ ଯାହାର ବି ରାସନ କାର୍ଡ ନାଇଁ ନା, ସେମାନେ ଯାଇକରି ରାସନ କାର୍ଡ କେ କରେକ୍ସନ କରିନିଅନ୍। ତାରପରେ ହଉଛି ଇନକମ ସାର୍ଟିଫିକେଟ। ଇନକମ ସାର୍ଟିଫିକେଟ ଦେଖ କେନ୍ ହିସାବେ ବାହାରବା। ଯେନ୍ ମାନଙ୍କର ଇନକମ ସାର୍ଟିଫିକେଟ ନାଇଁ ନା, ସେମାନେ ତହସିଲ ଅଫିସ କେ ଯାନ୍, ରାଜସ୍ୱ ନିରୀକ୍ଷକ ଅଫିସ କେ, ଆଉ ସେନେ ବନେଇ ନିଅନ୍। ଆଉ ସେ ଇନକମ ସାର୍ଟିଫିକେଟଟା ନିଜର ସ୍ୱାମୀର ନାଁ ନାଇଁ ହେଲେ ଚଲବା, କିଛି ଅସୁବିଧା ନାଇଁ ହୁଏ ଆପଣମାନକେ। ତାପରେ ଦେଖନ୍ ଆମର ମୋବାଇଲ ନମ୍ବର। ଯଦି ଆପଣମାନଙ୍କର ନିଜର ମୋବାଇଲ ନମ୍ବର ନାଇଁ ନା ବେଲେ ନିଜେ ଗୋଟେ ମୋବାଇଲ ମାନେ ନମ୍ବର ଯଦି ଉଲ୍ଟା ପୁଲ୍ଟା ହଉଛେ ବେଲେ ନିଜର ସୁରକ୍ଷିତ ନମ୍ବର ଗୋଟେ କରନ୍, ଆଉ ଛୋଟିଆ ମୋବାଇଲ ଗୋଟେ କିଣନ୍, ଆଉ ସେ ମୋବାଇଲ ନମ୍ବରକେ ଭଲ କରି ଆଧାର କାର୍ଡ ସହିତ, ରାସନ କାର୍ଡ ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ଏଇଟା ମାନେ ଲିଙ୍କ କରିଦିଅନ୍। ଆପଣକେ ସୁନ୍ଦର ମାନେ ସୁବିଧା ଥିବା, ଆଉ ହଇରାଣ ହେବାର୍କେ ନାଇଁ ପଡ଼େ। ତାପରେ ଦେଖିନିଅନ୍ ରେସିଡେଣ୍ଟ ସାର୍ଟିଫିକେଟ। ଆପଣମାନକେ ନିହାତି ଜରୁରୀ ରେସିଡେଣ୍ଟ ସାର୍ଟିଫିକେଟ, ଯେହେତୁ ସରକାର ଜାଣବା ଯେ ପ୍ରକୃତରେ ଆପଣ ଓଡ଼ିଶାର ଏ କି ନାଇଁ ସେ, ତାପରେ ସେ ଗାଁରେ କି ନାଇଁ ସେ, ସେଟା ଦେଖିବେ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ ଭ୍ୟାଲିଡ ହେବା। ତାରପରେ ଆସିଲା ବ୍ୟାଙ୍କ ଆକାଉଣ୍ଟ। ଦର୍ଶକ ବନ୍ଧୁ, ଆଜିକାଲି ଡେଟ୍ରେ ତ ବ୍ୟାଙ୍କ ଆକାଉଣ୍ଟ ଜରୁରୀ ହେ, ପ୍ରତ୍ୟେକ ଲୋକକେ ଜରୁରୀ ହେ। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟ ନାଇଁ ଥିବା ବେଲେ ଆପଣମାନେ ସେ ପଇସା କେନ୍ ଆଡ଼ୁ ହେବା ଆପଣମାନଙ୍କର ଆକାଉଣ୍ଟକେ? ହେଥିର୍ ଲାଗି ଆପଣମାନକେ ନିହାତି ଜରୁରୀ ହେ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର eKYC କରିନିଅନ୍। eKYC କଲା ଭିତରେ ଆପଣଙ୍କ ମୋବାଇଲ ନମ୍ବର ପୁରା ସେନେ ଲିଙ୍କ କରିନିଅନ୍, ଯେନ୍ଟାକି ଆପଣଙ୍କର ମୋବାଇଲକେ ମେସେଜ ଆସିପାରବା। ଏଇଟା ନାଇଁ ଭୁଲନ୍। ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଅଛେ, ଆପଣ ନିଜେ ଯାନ୍ ବ୍ୟାଙ୍କ BM ପାଖେ, କରେକ୍ସନ କରିନିଅନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ। ତାପରେ ଆସିଲା ପାସପୋର୍ଟ ସାଇଜ ଫଟୋ। ଦେଖନ୍, ଆପଣମାନଙ୍କର ପାସପୋର୍ଟ ସାଇଜ ଫଟୋ ବି ଦରକାର। ଆଉ ଇ ସୁଭଦ୍ରା ଯୋଜନାଟା କେନ୍ ମାନେ ପାଇପାରବେ? ଯେନ୍ ମାନେ ଗରିବ ସୀମା ରେଖା ତଲେ ଅଛନ୍, ସେମାନକେ ସରକାର 50,000 ଟଙ୍କା ଦୁଇଟା ଭାଉଚରରେ ଦେବେ ବୋଲି ଘୋଷଣା କରିଛନ୍। ଆର୍ ଇଟା ମିଲବା ନିହାତି ଜରୁରୀ। ଇଟା ଅଗଷ୍ଟ ମାସ ଭିତରେ ଆପଣଙ୍କର ଅନଲାଇନଟା ଆରମ୍ଭ ହେଇଯିବା। ସେଥିପାଇଁ ଆପଣମାନେ ଇ ଯେତେ ଡକୁମେଣ୍ଟସ କହିଲି, ସବୁ ଡକୁମେଣ୍ଟସ ଭଲ କରି ଭେରିଫାଏ କରି କରି ଆପଣ ରଖିଥାନ୍। ଏଇଟା ଅଗଷ୍ଟ ମାସ ଭିତରେ ଏକା ତାର ଅନଲାଇନ କାମଟା ଆରମ୍ଭ ହେଇଯିବା। ତ ଆପଣ ନିର୍ଭୁଲ ସହିତ ଏଇ ଡକୁମେଣ୍ଟସ ମାନକେ ରେଡି କରିନିଅନ୍। ଆଉ ସରକାରୀ ଚାକିରି ବାଲେ ମିଲବା କି ନି ମିଲେ? ଦେଖ, ଯେନ୍ମାନେ ଅଙ୍ଗନବାଡ଼ି ଆଶା କର୍ମୀରେ ଅନ୍ତର୍ଭୁକ୍ତ ଅଛନ୍ ସରକାରୀ ଚାକିରି, ସେମାନକେ ଏଇ ସୁଭଦ୍ରା ଯୋଜନାଟା ମିଲବା। ଏଟା ସରକାରଙ୍କର ଗାଇଡଲାଇନ।